ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ଭାରତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ପ୍ରଶାସନ ଏମିତି କରୁছে ଯେ ଯେଉଁ ସବୁ ପ୍ଲାଣ୍ଟେସନ୍ ସେଇ ଏରିଆରେ କରୁଛେ, ଆମମାନଙ୍କୁ ନ ଜଣେଇ ନ ଶୁଣେଇ ସବୁ କାମ କରୁଛେ। ଯଦି ଆମେ ତାକୁ ପ୍ରତିବାଦ କଲୁ, କାଲି ତହସିଲଦାର ଯାଇଥିଲେ, RI ଯାଇଥିଲେ, ତାପରେ ତାଙ୍କର ସବୁ ଡିପାର୍ଟମେଣ୍ଟ ସବୁ ମାନେ ସବୁ ଯାଇଥିଲେ। ତହସିଲଦାର ଆମକୁ କହିଲେ ଯେ ଆପଣମାନେ କାଲି ଯାଆନ୍ତୁ, ଯାଇକି ଆମେ ସେଠି ଆଲୋଚନା କରିବୁ। କିନ୍ତୁ ଆଜି ଯଦି ଆମେ ଆସିଲୁ, ଏଇଟା ଆସିଲୁ, କିନ୍ତୁ ସବ୍ କଲେକ୍ଟର ନାହାନ୍ତି କି ତହସିଲଦାର ବି ନାହାନ୍ତି। ଏଠୁ ଆମେ ଜାଣୁଛୁ ଯେ ତହସିଲଦାର, ସବ୍ କଲେକ୍ଟର, ଏଇ ପ୍ରଶାସନ ଆମକୁ ଗୋଟେ ଭୁଆଁ ବୁଲେଇବାକୁ ଚାଲିଛନ୍ତି। କିନ୍ତୁ ଆମେ ଗୋଟେ ପ୍ରତିଶୋଧ ବର୍ତ୍ତମାନ ନେବୁ ଯେ ଆମକୁ ଜଙ୍ଗଲ ଜମି ପଟ୍ଟା ଦିଆଯାଉ, ନଚେତ ଆମେ ସେ ଜାଗାରେ କାହାରିକୁ ପଶେଇତେ ଦେବୁ ନାହିଁ।
ଜଙ୍ଗଲ ଜମି ଅଧିକାର ପାଇଁ ଲଢ଼େଇ ରହିବ ଜାରି, ନୀଳଗିରି ଆଦିବାସୀ ସଂଘ ସଭାପତି ମନ୍ତବ୍ୟ ଦେଇଛନ୍ତି।
ପଞ୍ଚାୟତରେ ଯେଉଁ ସାନୁଆ ଗାଁଟି ଅଛି, ସେ ସାନୁଆ ଗାଁରେ କିଛି ଆଦିବାସୀ ବୃନ୍ଦ ଲୋକ, ସେ ଗାଁର ଲୋକ ସେଠି ଜଙ୍ଗଲ ଜମିକି ଅଧିକାର କରି ରଖିଥିଲେ। 2006 ମସିହା ଫରେଷ୍ଟ ରାଇଟ୍ ଆକ୍ଟରେ ତାକୁ ଜମି କିଛି ଦେବାର ଥିଲା ସରକାରଙ୍କର। ସେ ଆବେଦନ ମଧ୍ୟ କରିଛନ୍ତି ପଲ୍ଲୀ ସଭା ମାଧ୍ୟମରେ। ପଲ୍ଲୀ ସଭା ମାଧ୍ୟମରେ ଆବେଦନ କଲା ପରେ ସରକାର ତା କଥାକୁ ଏତେ ପର୍ଯ୍ୟନ୍ତ ଶୁଣୁନାହାନ୍ତି, ସେମାନଙ୍କ କଥାକୁ ଏତେ ପର୍ଯ୍ୟନ୍ତ ଶୁଣୁନାହାନ୍ତି। ସେମାନଙ୍କୁ ଏତେ ପର୍ଯ୍ୟନ୍ତ ଜମି ବିତରଣ କରାଯାଇନି। କିନ୍ତୁ ସରକାରୀ ସ୍ତରରେ କୌଣସି ପ୍ରକାର ଗୋଟେ ଗଛ ଲଗାଇବାର କ'ଣ ପନ୍ଥା ରହିଛି, ସେ ଗଛ ଲଗାଇବା ପାଇଁ ସରକାର ଅନୁମତି ଦେଇଛନ୍ତି କଲେକ୍ଟର। ତା ଫଳରେ ତାକୁ ସର୍ଭେ ବାଲା ଯାଇକି ସର୍ଭେ କରୁଛନ୍ତି ଗଛ ଲଗାଇବେ ବୋଲି ଜଙ୍ଗଲ ଏରିଆକୁ ନେଇ। ସେଥିରେ କ'ଣ ହେଉଛି, ଯେଉଁ ଅକପାୟ କରିଛନ୍ତି ଗାଁ ଲୋକମାନେ, ସେ ଜଙ୍ଗଲ ଜମି ଉପରେ ମଧ୍ୟ ଗଛ ଲଗାଇବା ପାଇଁ ଗୋଟେ ଡିମାର୍କେସନଟେ କରିଛନ୍ତି। ତା ବିପକ୍ଷରେ ଯେତେବେଳେ ସେଠି ସ୍ୱର ଉତ୍ତୋଳନ କରାଗଲା, ଗାଁ ଲୋକମାନେ ସ୍ୱର ଉତ୍ତୋଳନ କଲେ, ସେହି ପରିପ୍ରେକ୍ଷୀରେ ଗତକାଲି ତହସିଲଦାର ଯାଇକି ପହଞ୍ଚିଲେ। ଆମେମାନେ ମଧ୍ୟ ଯାଇକି ପହଞ୍ଚିଥିଲେ। ଆମ ଆଦିବାସୀ ସମାଜ ତରଫରୁ ଯାଇକି କଥା ହେବା ପରେ ସେ କହିଲେ, ଆସନ୍ତୁ ତାହେଲେ ସବ୍ କଲେକ୍ଟରଙ୍କ ସହିତ ଆମେ ସାମ୍ନାସାମ୍ନି, ADW, sub collector ଏବଂ ମୁଁ ନିଜେ ତହସିଲଦାର କହିଲେ ଯେ ଆମେ ବସିକି ଗୋଟେ ଆଲୋଚନାଟେ କରିବା। ଆଲୋଚନା ପରେ ସେମାନେ ଡିମାର୍କେସନଟେ ପୁଣି କରିକି ଆଗକୁ ଗଛ ଲଗାଇବାର କାର୍ଯ୍ୟକ୍ରମ ଆରମ୍ଭ କରିବେ। ସେଥିପାଇଁ ଆଜି ଆସିଥିଲୁ, କିନ୍ତୁ ଯେଉଁ ସମୟ ଦେଇଥିଲେ ସେ ସମୟରେ ପହଞ୍ଚିବା ବେଳକୁ ଅଫିସରମାନେ ଅଫିସରେ ନାହାନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ପିଠାଅତା ପଞ୍ଚାୟତର ନୂଆଗାଁ ଏବଂ ସାନ ନୂଆଗାଁ, ଏହି ଦୁଇଟି ଗ୍ରାମରେ ଚାଲିଛି ଅଧିବାସୀଙ୍କ ଆଧିକାରିକ ସଂଗ୍ରାମ। ଜଙ୍ଗଲ କିସମ ଜମିରେ ପୁରୁଷାନୁକ୍ରମିକ ଭାବରେ ଦଖଲରେ ରହିଥିବା ବେଳେ ପ୍ରଶାସନର ବୈମାତୃକ ଭାବ। ନବୀନ ସରକାର ଜଙ୍ଗଲ ଜମିର ପଟ୍ଟା ଦେବା ପାଇଁ ତତ୍ପର ଥିଲେ ବି ବାରି ହେଉଛି ଅଧିକାରୀମାନଙ୍କ ଘରୋଇ ସଂସ୍ଥା ପ୍ରୀତି। ଅଞ୍ଚଳର ବାସିନ୍ଦା ଜାଣିପାରୁନାହାନ୍ତି କିଏ ସେ ସରକାରୀ ଅଧିକାରୀ ଯିଏ ସାଜିଛନ୍ତି କମ୍ପାନୀ ଗୋମାସ୍ତା। ପ୍ରତୀତ ହେଉଛି ଗ୍ରାମବାସୀ ପଣ କରିଛନ୍ତି, ଅଧିକୃତ ଜମିର ପଟ୍ଟା ନ ମିଳିବା ପର୍ଯ୍ୟନ୍ତ କାହାକୁ ବି ଗ୍ରାମକୁ ପଶିବାକୁ ଦେବେ ନାହିଁ। ସେଥିପାଇଁ ବୋଧେ ନୀଳଗିରି ତହସିଲଦାରଙ୍କୁ ପାରମ୍ପରିକ ପରିଧାନ ଧରୋହର ହାତରେ ଧରି କରିଛନ୍ତି ବିରୋଧ। ଆଜି ପୁଣି ଉକ୍ତ ସମସ୍ୟାର ସମାଧାନ ପାଇଁ ଉପଜିଲ୍ଲାପାଳ ଏବଂ ତହସିଲଦାର ଡକେଇଥିବା ବେଳେ ଗ୍ରାମବାସୀ ନୀଳଗିରି ଉପଜିଲ୍ଲାପାଳ ତହସିଲ ଅଫିସ ଆସି ହୋଇଛନ୍ତି ନିରାଶ। ଏନେଇ ଦେଇଛନ୍ତି ମନ୍ତବ୍ୟ।
ଆଉ ସେ ତହସିଲଦାର ଆମର ଫରେଷ୍ଟ ବାଲାଙ୍କୁ ସେଟାକୁ ଗଛ ଲଗାଇବା ପାଇଁ ଲିଜ୍ ଆକାରରେ ଦେଇ ଦେଇଛନ୍ତି। ଆଉ ସେ କହୁଛନ୍ତି ଯେ ସେ ଯେଉଁ ତାଙ୍କର କ'ଣ ଇଏ ଗୋଟେ ସୁବର୍ଣ୍ଣରେଖା ପ୍ରୋଜେକ୍ଟରେ ତାଙ୍କର କେଉଁଠି ଜଙ୍ଗଲ ନଷ୍ଟ ହେଇଛି, ତା ପ୍ରତିବଦଳରେ ଏଠି ଗୋଟେ ଜଙ୍ଗଲ ସୃଷ୍ଟି କରିବା ପାଇଁ କହୁଛନ୍ତି। ସେଟାକୁ ବି ଫେର ସେ କମ୍ପାନୀକି ଗୋଟେ ଲିଜ୍ ଆକାର ଦେଇଦେଇଛନ୍ତି। ଆଉ ଆମେ ଏଠିକାର ଲୋକ ଦାବି କରୁଛୁ ଯେ ଆମର ଦୀର୍ଘ 50-60 ବର୍ଷ ହେଲା ଘର କରିକି ରହିଛନ୍ତି, କେହି ଜମି ପଟ୍ଟା ପାଇନାହାନ୍ତି କି ଘର ପଟ୍ଟା କାହାରି ନାହିଁ।
ସହଯୋଗ ପାଇଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆଗେଇ ଆସିଥିବା ବେଳେ ଜୋନ୍ ସମ୍ପାଦକ ବିଜୟ ସହ ଘଟଣା ସହିତ ଓତପ୍ରୋତ ଜଡ଼ିତ ରହିଥିବା ଜଣାଇ ଦେଇଛନ୍ତି ନିଜର ମନ୍ତବ୍ୟ।
ଆଚ୍ଛା, ଏତେ ଦୂରରୁ ଆଦିବାସୀ ଯେଉଁ ଜନତାଙ୍କୁ ଡକେଇକି ସମାଧାନ କରିବା ପାଇଁ ମ୍ୟାଟରକୁ ନ ରହିବା କେତେ ଦୂର ଯୁକ୍ତିଯୁକ୍ତ ଭାବୁଛନ୍ତି ଆପଣ?
ଆମେ ଯୁକ୍ତିଯୁକ୍ତ ବୋଲି ୟାକୁ ଭାବୁଛୁ ଯେ ଇଏ ବୋଧେ ତାଙ୍କର କୌଣସି ଏକ ଚାଲ। କାହିଁକି ନା ଗତକାଲି ଯିଏ କଥା ହେଲା ତହସିଲଦାରଙ୍କ ସାଙ୍ଗରେ, ସବ୍ କଲେକ୍ଟର ଅଫିସକି ଆସନ୍ତୁ, ମାପଚୁପ ବନ୍ଦ ରହିଲା, ମାପ ହେବ ନାହିଁ। ପରନ୍ତୁ ଆଜି ଦେଖିଲା ବେଳକୁ RI କି ଯାଇଛନ୍ତି, ଆଉ ଜଣେ କିଏ ଯାଇଛନ୍ତି, ଯାଇକି ପୁଣି ଆଜି ପୁଣି ମାପଚୁପ କାମ ଆରମ୍ଭ କରିଛନ୍ତି। ଏଠି ପହଞ୍ଚିଲା ବେଳକୁ ଉପଜିଲ୍ଲାପାଳ ନାହାନ୍ତି। ୟା ଅର୍ଥ ଲୋକ ନ ରୁହନ୍ତୁ, ଲୋକ ସେଠିକି ପଳେଇ ଯାଆନ୍ତୁ, ଏଠି ମାପଚୁପ କାମ ତାଙ୍କର ଯେଉଁ ସର୍ଭେ କରିବା ବା ମାପଚୁପ କରିବା, ଏରିଆ ଦଖଲ କରାଇବା, ଏସବୁ କାର୍ଯ୍ୟରେ ସେମାନେ ବ୍ୟସ୍ତ ରହିବେ। ଏଇ ଉଦ୍ଦେଶ୍ୟମୂଳକ ଭାବରେ ଏ କଥା ହେଉଛି ବୋଲି ଆମେ ଅନୁଭବ କରୁଛୁ।
କାହିଁକି ନା ସରକାରୀ କଳ ଯଦି ଉପଜିଲ୍ଲାପାଳ, ତହସିଲଦାର ତାଙ୍କୁ ମନା କରିଥାନ୍ତେ କାଲି ମାପ ହେଇପାରିବ ନାହିଁ, ଆଜି କେହି ଯାଇନଥାନ୍ତେ। ଆଜି କେହି ପୁଣି ଯାଇଛନ୍ତି ମାପ କରିବାକୁ? କଥା ହେବା ଏଠି, ଏଠି କଥା ହେଲା ପରେ ସେଠି ମାପ ହେବ କି କ'ଣ ହେବ କି କ'ଣ ନାହିଁ, ସେଇଟା ଠିକ୍ ହେବ, ନୀତି ନିର୍ଦ୍ଧାରଣ ହେବ। ତାହା ନ କରିକି ପୁଣି ପଠେଇ ଦେଇଛନ୍ତି କେମିତି ମାପିବା ପାଇଁ ଆଜି। ତେଣୁ ତାହା ମଧ୍ୟ ଏକ ମାନେ ସୁଚିନ୍ତିତ ମାନେ ଗୋଟେ ଯୋଜନା ହେଇଥାଇପାରେ।
ଅନ୍ୟ ଗ୍ରାମବାସୀ ବି ପ୍ରଶାସନିକ ଅଧିକାରୀଙ୍କଠାରୁ ହୋଇଛନ୍ତି ଠକାମିର ଶିକାର। 73 ଡିସିମିଲର ସରଜମିନ ନକ୍ସା ହୋଇଥିବା ବେଳେ ପଟ୍ଟା ଦେଇଛନ୍ତି ମାତ୍ର 13 ଡିସିମିଲର। ଅଧିକାରୀଙ୍କ କମ୍ପାନୀ ତୋଷଣ ନୀତି ପାଇଁ ଆଗାମୀ ଦିନରେ ନୀଳଗିରି ରାଜରାସ୍ତା ରଣକ୍ଷେତ୍ର ପାଲଟିପାରେ ବୋଲି ମିଳୁଛି ଆଭାସ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ।